ସୁବର୍ଣ୍ଣରେଖା ଓ ଜଳକାରେ କମୁଛି ଜଳସ୍ତର। ତଥାପି ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା। ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଲୋକ ହନ୍ତସନ୍ତ। ହିମାଚଳ ପ୍ରଦେଶ ମଣ୍ଡିରେ ବର୍ଷା ବିତ୍ପାତ। ବାଦଲ ଫଟା ବର୍ଷାରେ ଭୟାବହ ସ୍ଥିତି। ଅନେକ ସ୍ଥାନରେ ଭୂସ୍ଖଳନ, ଜଣଙ୍କର ମୃତ୍ୟୁ, 13 ଆହତ। ହଠାତ୍ ନଦୀରେ ପାଣି ମାଡ଼ି ଆସିବାରୁ ଅନେକ ନିଖୋଜ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ବାହୁଡ଼ା ଯାତ୍ରା ନେଇ କରିବେ ସମୀକ୍ଷା। ସେବାୟତଙ୍କ ସହ ଆଲୋଚନା, ବରିଷ୍ଠ ଅଧିକାରୀଙ୍କ ସହ କରିବେ ବୈଠକ। ଦଳାଚକଟା ଘଟଣା ପରେ ମୋହନ ମାଝୀଙ୍କ ପ୍ରଥମ ଗସ୍ତ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଡିଏନ୍ଏ ପରୀକ୍ଷା ଦ୍ୱାରା 15 ଜଣଙ୍କ ମୃତଦେହ ଚିହ୍ନଟ, 30ରୁ ଅଧିକ ଗୁରୁତର ହେଉଛନ୍ତି ଚିକିତ୍ସିତ। ବିଏମସି ଅଫିସରେ ଆତଙ୍କରାଜ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସାମୂହିକ ଛୁଟିକୁ ସାମୟିକ ସ୍ଥଗିତ ରଖିଲା ଓଏସ୍ ସଂଘ। ସେପଟେ କର୍ପୋରେଟର ସହ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ଆମ୍ବୁଲାନ୍ସକୁ ରାସ୍ତା ଅଡୁଆ। ଖରାପ ରାସ୍ତା ପାଇଁ ଟ୍ରାକ୍ଟରରେ ବନ୍ଧା ହୋଇ ଟଣା ହେଲା ଆମ୍ବୁଲାନ୍ସ। ମାଲକାନଗିରି କାରକାଗୁଡ଼ାରେ ପ୍ରସୂତିକୁ ଆଣିବାକୁ ଯାଇ।